ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଆସି, ତାହେଲେ ଲାଇକ୍ ଗୋଟେ କରିବେ। ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଆଜ୍ଞା ଆଣିଗଲେ ନାସ୍ତା ଆନି ଯାଇଛନ୍। ସେଇଟା ମୁଇଁ କିନି ବଢ଼ା ବଢ଼ି କରିଛେଁ କହ ତ। ଆଉ ନିନି କିନି ଖାଇବା ଲାଗି ହଉଥିଲା କେନ୍ତା ବୋଲେ, ସେ ବରା ଟିକେ ମନ୍ କର୍ସି କିନି ଖାଇବା ଲାଗି, ସେଥିର୍ଲାଗି ସେ ବିଚାରି ଦେଖିଦେଲା କେ ତୋର ସର୍ ତୋର ଉପରେ ହେଉଥାଏ ଖାଇବା ଲାଗି। ସେ ର ବେଟା, ମୁଇଁ ଫାଡ଼୍ସି ତ ଆଘ ବୋଲିକିରି ମୁଇଁ ହେଟା କହୁଥିନି। ଜରି କାଢ଼ଲା ବେଲେ ଦେଖୁନ୍, ବେଟ୍ ନେଇଗଲା ସେ। ଗୋଟେ କେତେ ଔଷଧ ହେସି ସେ କିନି ଖାଇବା ଲାଗି। କେନ୍ତା ହେଲେ ବାହାରର ଜିନିଷ ମୁଇଁ ଆନଲେ କିନି ହଠାତ୍ ନୁ ତାକେ ନାଇଁ ଦିଏଁ। ଆଘ ମୁଇଁ ନହେଲେ ତ ଆଜ୍ଞା ଟିକେ ଖାଇଦେସୁଁ, ନହେଲେ ତ ବାହାରେ ଟିକେ ପକେଇସିଁ, ତାପରେ ଯାଇକରି ମୁଇଁ ହେଟା ଦେସି। ବାହାରଟା ଆନଲେ କି ଛୁଆମାନଙ୍କୁ ନାଇଁ ଦେବାର୍ କଥା କହ ତ, ମତେ ହେନ୍ତା ଲାଗ୍ସି, ହେଥିର୍ଲାଗି ମୁଇଁ ନାଇଁ ଦିଏଁ କେଭେ। ବାହାରର ଜିନିଷ ଆନଲେ ସବୁ ଟପକନା ତାକେ ଖାଇବା ଲାଗି ନାଇଁ ଦିଏଁ ମୁଇଁ। ଆଘ ଆଜ୍ଞା ଖାଇବେ, ନହେଲେ ମୁଇଁ ଖାଇମି, ନହେଲେ ତ ବାହାରେ ଟିକେ ପକେଇଦେମି, ବାସ୍ ହେନ୍ତା କର୍ସି। ଦେଖୁନ୍, ଏଇଟା ଗୋଟେ ଦେଲାକେ ବରା, ସେ ବିଚାରି ଔଷଧ ହେଇକରି ଖାଉଛି। ଆଉ ହେଟା ମୁଇଁ ହେଟା କଢ଼ାକୁଢ଼ି କରୁଛେଁ କହ ତ। ବଢ଼ା ବୁଢ଼ି କରିଦେମି, ତାପରେ ଆଜ୍ଞାକୁ ଦେମି ଖାଇବା ଲାଗି, ମୁଇଁ ବି ଖାଇମି। ଆର୍ ମୁଇଁ ନାଇଁ ଜାନିଥାଇ ହେଲା ଏଇଟା ଆନବେ ବୋଲିକିରି। ମୁଇଁ ଚୁଡ଼ା ଆଉ ଯେ ଚିନି କରି ସାନିକରି ଖାଇ ଦେଇଥିଲି ନ। ତାପରେ ଏଇଟା ଆଜ୍ଞା ଆନିକରି ଆଇଲେ। ଇହାଦେ ବଜାରରୁ ଆଇଲେ କହ ତ, ଆର୍ ସବୁ ସାମାନ ଏଇଟା ଭରା ଭରି କରୁଛନ୍। ଆଉ ମୁଇଁ ଏଇଟା ଚାଉଳ କାଢ଼ିଛେଁ, ଚାଉଳ ପାଇଁ ବୋଲିକିରି ନାଇଁ ଲୁଗା ପାତଲ ଭାତ ପାନି ବସା ହେଇଛି। ଆଉ ତାକର୍ କାମ କବାର୍ ଚାଲିଛି ସବୁ। ଦେଖୁନ୍, ଏଇଟା ଦୋକାନ ଖୋଲିଯିବି, ସବୁ ସାମାନ ବାହାର କରି ସାରିଲେନ। ତାପରେ କିନି ଏଇଟା ରନ୍ଧା ବଢ଼ା ମୋର୍ ଆରମ୍ଭ ହେଇଯିବା। ଆଜ୍ଞା ତ ଦୋକାନ ଖୋଲି ଯାଇ ସାରିଲେନ, ତାପରେ ରନ୍ଧା କର୍ମି କହ ତ। ସେମାନେ ଯାଇ ସାରିଲା ପରେ ମୁଇଁ ତୁନ୍ ଶାଗ୍ ସବୁ ରନ୍ଧା ରନ୍ଧି କର୍ସି, ନହେଲେ ହୁଏ ନାଇଁ। ଘର ଦୁଆର କେଚକେଚା ହେଇଥିସି କି ନାଇଁ, ଦୋକାନ ଖୋଲିଥିବେ ବୋଇଲେ ସବୁ ସାମାନ ଇନଟା ସେନେ ସେନଟା ଏନେ ପଡ଼ିଥିସି। ସେଥିର୍ଲାଗି ମତେ ସକରା ବାଟଲା କଲାକେ ମତେ ଟିକେ ଲେଟ୍ ହେଇଯାଏସି। ଆଉ କିନି ତାପରେ ସକଲି ସୁକଲା ସାର୍ସି, ତାପରେ ଯାଇକରି ମୁଇଁ ରନ୍ଧା ରନ୍ଧି କର୍ସି, ନହେଲେ ନାଇଁ ଭଲ୍ ଲାଗେ ମତେ ରାନ୍ଧବାର୍ ଲାଗି, କେଚକେଚା ହେଇଥିସି ଯେ। ଆଉ ଏଇଟା ଦେଖୁନ୍, ଶାଗ୍ ମୁଇଁ ଖଡି ଦେଉଛେଁ। ଏଇଟା ହେଲା ଭାଜି ଶାଗ୍। ଭାଜି ଶାଗ୍ ସାଙ୍ଗେ କିନି ମୁଇଁ ଟିକେ ଦେଇଦେଇଛେଁ ବାଇଗନ୍। ତାପରେ ଦେଖୁନ୍, ଏଇଟା ମୁଇଁ ନୁନ୍ ନୁନା ଦେଇକରି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ନଉଛେଁ। ଆଉ ନୁନ୍ ଦେଲେ ଜଲ୍ଦି କିନି ହେନୁ ପାଏନ୍ ବାହାରିଯିବା, ତାପରେ ସିଝିଯିବା କହ ତ। ସେଥିର୍ଲାଗି ହେଟା ନୁନ୍ ନୁନା ଟିକେ ଦେଇଦେଲି। ଏଇଟା ବାଇଗନ୍ ପୋଡ଼ିକି ରଖିଥିଲି ଯେ କିନି ବାଇଗନ୍ ମୁଇଁ ଛଡ଼େଇ ଦଉଛେଁ, ବାଇଗନ୍ ଭର୍ତ୍ତା ବନାମି। ବାଇଗନ୍ ଭର୍ତ୍ତା ଟିକେ ଆଜ୍ଞାଙ୍କର ପସନ୍ଦ, ସେମାନେ ଟିକେ ମନ୍ କରସନ୍ କହ ତ ଖାଇବାର୍ ଲାଗି ଆଜ୍ଞା। ଆରୁ ନହେଲେ କି ଏନ୍ତା ଦେଲେ କି କେନ୍ଥି ପକେଇଦେଲେ ସେମାନେ ନାଇଁ ଖାନ୍ ବାଇଗନ୍କେ, ବାକି ଭର୍ତ୍ତା ବନେଇଥିବ ବୋଲେ ଖାଇଦେସନ୍। ସେଥିର୍ଲାଗି ବୋଲେ ହେଟା ଆଣିଥିଲି। ଆଉ ହେଟା ମୁଇଁ ବାଇଗନ୍ ଭର୍ତ୍ତା କରବାର୍ ଲାଗି ବାଇଗନ୍କେ ପୋଡ଼େଇଥିନି। ଆଉ ହେଟା ଦେଖୁନ୍, ଛଡ଼େଇ ଛୁଡ଼ା ଦଉଛେଁ ଛାଲି ଛୁଲା ତାର୍ ଭଲ୍ କରିକି ଚିଟକି ଚୁଟକା ଦେମା, ତାପରେ ବାଇଗନ୍ ଭର୍ତ୍ତା ବନାମା। ଆଉ ଶାଗ୍ ତ ବସା ହେଇଛି, ଭାଜି ଶାଗ୍। ତାପରେ ଏଇଟା ଫେର୍ ଦେଖୁନ୍, ମୁଇଁ ଟିକେ ଚେକ୍ କରିଦେମି ଶାଗ୍ ହେଲାନ କି ନାଇଁ ବୋଲିକିରି। ଭାଜି ଶାଗ୍ କିନି ଜହ ସିଝିଲେ ଟିକେ ନାଇଁ ଭଲ୍ ଲାଗେ କହ ତ, ହେନ୍ତା ବି କେବେ ବେଦ ବେଦ ହେଇଯାଏସି କିନି, ତାର ବତରେ ସିଝିଥିବାର କଥା। ଆଉ ବେଶୀ ସିଝିଗଲେ ବି କିନି କଇଁରା କଇଁରା ଦିଶି ଯାଏସି। ମତେ ତ ହେନ୍ତା ଲାଗ୍ସି ବୋଲ ତ। ବାକି ହେଥିଲାଗି ମୋର୍ ମା କହେସି, ଯେତେବେଲେ ରାନ୍ଧବୁ କିନି ବେଶୀ ନାଇଁ ସିଝାବୁ ଭାଜି ଶାଗ୍କେ, ହେନ୍ତା ବି ତ ଜଲ୍ଦି ସିଝି ଯାଏସି ଭାଜି ଶାଗ୍। ଆରୁ ପୁରା ଯଦି ଜହ ସିଝିଗଲେ କଇଁରା କଇଁରା ଲାଗ୍ସି ଆର୍ ବେଦ ବେଦା ନାଇଁ ଭଲ୍ ଲାଗେ ବୋଇଲେ କହେସି ଯେ କିନି ମୁଇଁ ହେଥିଲାଗି ହେନ୍ତା ରାନ୍ଧସି କହ ତ। ଆର୍ ବାଇଗନ୍ ଧରା ଛଡ଼େଇ ଛୁଡ଼ା ଦେଲି, ସାଇଡ଼୍କେ ରଖିଦେଇଛେଁ। ତାପରେ ଫେର୍ ମୁଇଁ ଶାଗ୍କେ ଟିକେ ଦେଖୁଛେଁ ହେଲାନ କି ନାଇଁ ବୋଲିକିରି। ଶାଗ୍ ତ ଭଲ୍ କରି ସିଝିଗଲାନ, ହେଇଗଲାନ, ଦେଖିପାରୁଥିବେ। ତାପରେ ଶାଗ୍କେ ବି ଓହ୍ଲେଇ ଦେମା। ଆର୍ କିନି ମୁଇଁ ତ ବେଶୀ କିଛି ନାଇଁ, କେନ୍ତା ବୋଲେ କହ ତ, ରାତି ଦାଏଲ୍ ରାନ୍ଧିଥିଲି, ଦାଏଲ୍ ଥିଲା, ସେଥିର୍ଲାଗି ବୋଲିକିରି ଆଉ ନାଇଁ ରାନ୍ଧେନ କିଛି ବୋଲି ଖାଲି ଶାଗ୍ ହେଟା କର୍ମି। ତାପରେ ବାଇଗଣ ଭର୍ତ୍ତା ରାନ୍ଧିଦେମି, କରିଦେମି ବୋଲେ ତ ବନେଇଦେମି ବାଇଗଣ ଭର୍ତ୍ତା। ଆଉ ଏଇଟା ଆମର ନିନି ଗୋଟେ ଏଇଟା ଅଛି, ଭଏସ୍ ଦେଲା ବେଲେ ଠିକ୍ ଟି ଟି ପି ପି କରୁଛି ସେ। ସେ ଯେତେବେଲେ ବି ଭିଡ଼ିଓ ବନଉଥିବ କି ଭଏସ୍ ଓଭର୍ ଦଉଥିବ ବୋଲେ ସେ ବିଚାରି ଆସିକିରି ତାର୍ ରଡ଼ା କେଲା ଚାଲିଥିସି ନ, ଫୁର୍ସତ୍ ନାଇଁ ଥାଏ। ବାକି ବେଲେ ଯେ ଖେଲୁଥିବା ଦୌଡ଼ି ଦୌଡ଼ି, ଆଉ ଯେତେବେଲେ କାମଟେ କଲାବେଳେ ସେ ଆସିକିରି ମତେ କଥା ବିଥା କର୍ସି, ସେନେ ରଡ଼ା କେଲା ଚାଲିଥିବା ତାର୍, ଏଇଟା ଦେ ସେଟା ଦେ ବୋଲୁଥିସି ନ। ତାପରେ ଦେଖୁନ୍, ଏଇଟା ଆମର୍ ଶାଗ୍ ବି ହେଇଗଲା କହ ତ। ଶାଗ୍ ହେଇଗଲା କି ଦେଖୁନ୍, ପୁରା କେତେ ଟିକେ ହେଇଗଲା, ସିଝିଗଲା କି ନାଇଁ ଭାଜି ଶାଗ୍ ଟିକେ ନ ହେଇଯାଏସି। ଭାଜି ଶାଗ୍ଟା ପୁରା ଜହ ଦିଶୁଥିବା, ସିଝିଗଲା କି ପୁରା ଟିକେ ନ। ଦେଖୁନ୍, ଗିନାଟା ଟିକେ ନ ହେଇଗଲା। ବାକି ଚଲିଯିବା କହ ତ, ଆମ ଦୁଇ ଜଣଙ୍କୁ ହେଇଯିବା। ବେଶୀ ହେଲେ ଶାଗ୍କେ ଖାଏସି ଯେ ଭଲ୍ ଲାଗେ ବେଶୀ ଖାଇଲେ ହିଁ। ଶାଗ୍ ବି ଟିକେ ଟିକେ ଖାଇବା କଥା। ଆର୍ ଭାଜି ଶାଗ୍ ଟିକେ ହେତେ ମତେ ନାଇଁ ଭଲ୍ ଲାଗେ, ଘାଏ ଘାଏ ଖାଇଦଉଁ ଟିକେ ବସି ଆନସନ୍ କେବେ କେନ୍ତା, ନହେଲେ ଭାଜି ଶାଗ୍ ମତେ ଟିକେ ହେତେ ନାଇଁ ଭଲ୍ ଲାଗେ କହ ତ। ଆର୍ ଆଜ୍ଞାର ବି ପସନ୍ଦ ନାଇଁ ସେ ଭାଜି ଶାଗ୍, ଆନସନ୍ ବୋଲି ଆନସନ୍ ସେମାନେ। ଯେନ୍ ଦିନ ଯେନ୍ ଶାଗ୍ ଟିକେ ନାଇଁ ପାଇଲେ, ଭାଜି ଶାଗ୍ ପାଇବେ ବୋଲେ ସେଟା ଆନି ପକାସନ୍, ନହେଲେ ହେତେ ମନ୍ ନାଇଁ କରନ୍ କହ ତ ଭାଜି ଶାଗ୍। ସେମାନେ ଉଇଲ୍ ଶାଗ୍, କୁବି ଶାଗ୍, ଏସବୁ ଶାଗ୍ ମାନେ ଟିକେ ମନ୍ କରସନ୍, ମୂଲା ଶାଗ୍ ମାନେ ଖାଇବାର୍ ଲାଗି।
ଦେଖୁନ୍, ତେଲ୍ ଫେର୍ ଦେଇଦେଲି। ଏଇଟା ଫେର୍ ବନାମା ଆମେ ବାଇଗଣ ଭର୍ତ୍ତା। ଏଟା ଦେଖୁନ୍, ତେଲ୍ ଦେଇ ସାରିଲା ପରେ କିନି ସୋରିଷ ଟିକେ ଫୁଟେଇଦେଲି କହ ତ। ହେନେ ମିର୍ଚା ଦେଇଥିଲେ ଭଲ୍ ଲାଗିଥିତା, ଶୁଖା ମିର୍ଚା। ବାକି ମୋର୍ ପାଖେ ଶୁଖା ମିର୍ଚା ନାଇଁ ଥାଇ, କଞ୍ଚା ମିର୍ଚା ଥିଲା ଯେ କିନି କଞ୍ଚା ମିର୍ଚା ଯେନ୍ ହିସାବେ ଫୁଟ୍ସି କିନି ଡର୍ ଲାଗ୍ସି ସତେ। ଯଦି ବି ପକେଇଦେବ କିନି ତେଲେ ପୁରା ଫୁଟ୍ବା ଯେ କିଛି ଥିସି, ସେଥିର୍ଲାଗି ମୁଇଁ ଡରି ମରି ନାଇଁ ଦିଏଁ କଞ୍ଚା ମିର୍ଚା। ଆର୍ ଯଦି ଦେମି ତିନି ଦିନ କିନି ସେଦିନ ପୁରା ଘୁଚିକି ଥିସି ଡରିକରି, ଚିଟକିସି ଯେ ଦିଶିଛି। ତାପରେ ଦେଖୁନ୍, ଏଇଟା କିନି ସୋରିଷ ଯେତେବେଲେ ହେଇଗଲା, ତାପରେ ଉଇଲ୍କେ ଦେଇଦେଲି। ଉଇଲ୍ ଭଲ୍ କରି ଟିକେ ଭାଜି ହେଇଯିବା କିନି, ତାପରେ ଆମେ ଦେଇଦେମା ପାତଲଘଣ୍ଟା। ଆପଣମାନେ ତ ଜାଣିଥିବେ, କାଣା କହେମି, ଫିର୍ ବି କହିଦେଉଛେଁ କହ ତ। ଦେଖୁନ୍, ତାପରେ ଏଇଟା ମୁଇଁ ପାତଲଘଣ୍ଟା କାଟିଦେଲି ଆଉ ଉଇଲ୍କେ ଟିକେ ଭଲ୍ କରି ଭାଜିଦେମି। ତାପରେ ଦେଇଦେମା ଆମେ ପାତଲଘଣ୍ଟା। ଭଲ୍ କରି ଉଇଲ୍ଟା ଭାଜି ହେଇଗଲେ କହ ତ। ବାକି ମିର୍ଚା ଦେଇଥିଲେ କିନି ରାଗ ରାଗ କଲେ ଭଲ୍ ଲାଗ୍ସି। ବାକି ମୋର୍ ପାଖେ ଶୁଖା ମିର୍ଚା ନାଇଁ ଥାଇ, ହେଥିର୍ଲାଗି ମୁଇଁ ନାଇଁ ଦେଇ। ଦେଖୁନ୍, ଏଇଟା ପାତଲଘଣ୍ଟା ଫେର୍ ଦେଇଦେଲି। ନୁନ୍ ବି ଦେଇଦେମି, ଯେନ୍ତାକି ପାତଲଘଣ୍ଟା ବି ସିଝିଯିବା କହ ତ। ନୁନ୍ ବି ଟିକେ ଦେଇ ଦଉଛେଁ ଦେଖୁନ୍। ନୁନ୍ ଦେଇ ସାରିଲା ପରେ ଏଇଟା ଭଲ୍ କରି ଟିକେ ଘାଣ୍ଟି ନଉଛେଁ, ଭଲ୍ କରି ସିଝିବା ବୋଲିକି। ତାପରେ ଥାଲି ଢାବିଦେଲି। ଏଇଟା ଥାଲି ଢାବିଦେଲେ ଜଲ୍ଦି ସିଝସି କିନି। ତାପରେ ହେଥିର୍ଲାଗି ମୁଇଁ ଥାଲିକେ ଢାବିଦେନି। ଫେର୍ ଘାଏ ଦେଖୁନ୍, ଘାଣ୍ଟି ଘୁଟା ଦଉଛେଁ। ନାଇଁ ବିଲଲା ଭଳିଆ ଲାଗଲା ପାତଲଘଣ୍ଟା ଯେ କିନି ମୁଇଁ ଫେର୍ ଘାଏଟା କରେଇରେ ଠେସି ଦଉଛେଁ ନ, ବିଲବା ଜଲ୍ଦି ବୋଲିକିରି। ଆର୍ ମୁଇଁ ଯେତେବେଲେ ରାନ୍ଧସି କିନି, ପୁରା ଖାନ୍ତା ସୋଚ୍କି ବଇଥିମି ବଇଥିମି, କିଛି ନାଇଁ କି କେନ୍ ଅଲଗା କବାର୍ କରିଥିମି, କିଛି ନାଇଁ। ବାକି ରାନ୍ଧଲା ବେଲେ ଜଲ୍ଦି ଜଲ୍ଦି ହେବାର୍ କଥା, ତାର୍ ମାନେ ରନ୍ଧା ବଢ଼ା ମୋର୍, ମୁଇଁ ହେନ୍ତା ଭାବସି। ଆର୍ ବିଲେଇ ବୁଲା ଦେସି ନ ଜଲ୍ଦି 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 ସିଝି ଯାଉ ବୋଲି କହ ତ। ଆଲୁ ଦେଲେ ବି ହେନ୍ତା କର୍ସି, ହେଲାନ କି ନାଇଁ ବୋଲି ଫେର୍ ଖୁନ୍ଦି ଖୁନ୍ଦା ଦେମି, ଜଲ୍ଦି ଜଲ୍ଦି ସିଝବା ବୋଲିକିରି। ତାପରେ ଦେଖୁନ୍, ଏଇଟା ପାତଲଘଣ୍ଟା, ଏଇଟା ସରି, ପାତଲଘଣ୍ଟା ତ ହେଇଗଲା। ତାପରେ ହେଟା ମୁଇଁ ବାଇଗଣକେ ଦେଇଦେଲି ଆଉ ପାଏନ୍ ଟିକେ ବି ଦେଲି କହ ତ। ଶୁଖା ଶୁଖା ହେଇଥିଲେ ଟିକେ ନାଇଁ ଭଲ୍ ଲାଗେ, ସେଥିର୍ଲାଗି ବୋଲିକିରି ମୁଇଁ ବାଇଗଣ ବି ଦେଇ ସାରିଲା ପରେ ପାଏନ୍ ଟିକେ ଦେଇଦେଲି। ଦେଖୁନ୍, ତାପରେ ଏଇଟା ହଲ୍ଦି ବି ଟିକେ ଦେଇଦେମି। ଆର୍ ଆଜ୍ଞା ଟିକେ ମନ୍ କରସନ୍ ବାଇଗଣ ଭର୍ତ୍ତା ଖାଇବାର୍ ଲାଗି ବୋଲିକିରି ସବୁ ଜିନିଷ କରିବାକୁ ପଡ଼ୁଛି। ନହେଲେ କିନ୍ତୁ ମୋତେ ବାଇଗଣ ଆଉ ପାତଲଘଣ୍ଟା ପୋଡ଼ଲା ଚିଟକି ଦେଲେ ଭଲ୍ ଲାଗ୍ସି କହ ତ, ଉଇଲ୍ ଉଲା ଦେଇକିରି ସେଟା ମୋତେ ଭଲ୍ ଲାଗ୍ସି ଚିଟକା ବନେଇଦେଲେ। ଆଉ ଭର୍ତ୍ତା ଟିକେ କାଣା କି ଉଇଲ୍ ଉଲା ଦେଇକିରି ତେଲେ ସେଟା ଭାଜି ହେଇଯିବା କିନି, ସେଥିର୍ଲାଗି ମୋତେ ଟିକେ ନାଇଁ ଭଲ୍ ଲାଗେ। ଫିର୍ ବି ଖାଇଦେସି, ବନେଇଥିମି ଯେତେବେଳେ ଫିକ୍ମି କେଁ ବୋଲେ ସେଟା ଖାଇଦେସି। ଟିକେ ନ ଖାଏସିଁ କହ ତ। ଆଜ୍ଞା ଟିକେ ଜହ ଖାଏସନ୍, ମୁଇଁ ଟିକେ କମ୍ ଖାଏସିଁ। ବାଇଗଣ ଭର୍ତ୍ତା ବନେଇଥିଲେ ସେମାନେ କିନି ସେମାନେ ଟିକେ ଅଧିକା ଖାଏସନ୍ ଆଉ ମୁଇଁ ଟିକେ କମ୍ ଖାଏସିଁ। ଦେଖୁନ୍, ଏଇଟା ଭଲ୍ କରି ହେଇଗଲା, ଦେଖିପାରୁଥିବେ। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ରାନ୍ଧି ସାରିଲା ପରେ ତାପରେ ବାକି କାମ କର୍ମା। ଆଉ ଦେଖୁନ୍, ଆରମ୍ଭ ହେଇଗଲା ମୋର୍ କୁରିନା ମଜା। କେତେ କୁରିନା ପଡ଼ିଥିଲା ଦେଖିପାରୁଥିବେ, କେତେ ଗୋଦେ ପୁରା କୁରିନା ସବୁ ଗଞ୍ଜ ଗୁଞ୍ଜା ଖୁରି ଖୁରା ସବୁ ପଡ଼ିଥାଏ। ବୋଇଲେ ଏଟା ସବୁ ମଜା ଧୁଆ କରିଦଉଛେଁ କହ ତ। ପଛେ କିନି ଜହ କୁରିନା ହେଇଯିବା ବୋଲିକିରି କିନି ଏଇଟା ମଜା ଧୁଆ କରିଦଉଛେଁ ମୁଇଁ ସବୁକେ ଆର୍ ରଖିଦେମି। ତାପରେ ଫେର୍ ତ ନିନି କାମ କବାର୍ ଅଛେ ନା, ତାକେ ଫେର୍ ଗଧା ପଧା ଖୁଆ ପିଆ କେତେ କଥା। ଦେଖୁନ୍। ଦେଖୁନ୍, ଗଧୁଆ ପିଧୁଆ ଶୋଇଛି ଆର୍ ମୋବାଇଲ୍ ଦେଖୁଛି। ତାର୍ କାମ ଆର୍ କିଛି ନାହିଁ, ଖାଲି ମୋବାଇଲ୍ ଦେଖୁଥିବା। ଏ ନିନି, ନିନି, ହେଇ ହାବ ଯିମା ଚାଲ୍, ହାବ ନାଇଁ କରୁ, ନାଇଁ ଗାଧୁ କାଏଁ? ଆଁ ମୋବାଇଲ୍ ଦେଖିଲେ କି ନାଇଁ ଶୁନେ ନାଇଁ ଡାକଲେ। ଦେଖୁନ୍ କେନ୍ତା ତୁମ ପଟେ ଦେଖୁଛି। ଆଁଖ୍ ମିଟକା ବି ନାଇଁ ମାରେ, ଦେଖୁଥିବା ନ ଏକେଶ କଣ୍ଟେ। ଆମର୍ ଚଣ୍ଡୀ ବୁଢ଼ୀ ଯାଏସି ଏନିକି ଟିକେ ଗୁଧେ ଗୁଧା ଦେମି,